Hello everyone, welcome back to Anshuman Study channel. ଆଜି କିଛି ଆମେ ଜରୁରୀ ଶବ୍ଦ ଜାଣିବା, ଯାହାକୁ ଜାଣିବା ଦ୍ୱାରା ଇଂଲିଶ କହିବାରେ ହେଲ୍ପ ଆସିପାରେ। ଏର ଅର୍ଥ ହେଲା ଗୋଟିଏ। ଅର ଅର୍ଥ ହେଲା ଗୋଟିଏ। ଆମେ ଯେମିତି କହୁଛୁ ଅ ବୁକ୍, ଅ ବୁକ୍, ଗୋଟେ ବହି। ସେହିପରି ଆନ୍, ଆନ୍ର ଅର୍ଥ ମଧ୍ୟ ଗୋଟିଏ। ଯେମିତିକି ଆମେ କହୁଛୁ an apple, an apple. At, ଆଟ୍ର ଅର୍ଥ ହେଲା ରେ ବା ରୁ। He is at home. ଆମେ କହୁଛୁ ସେ ଘରେ ଅଛି। He is at home. And, ଆଣ୍ଡର ଅର୍ଥ ହେଲା ଏବଂ। ଆଣ୍ଡର ଅର୍ଥ ହେଲା ଏବଂ। ବହି ଏବଂ ଖାତା, ବୁକ୍ ଆଣ୍ଡ ପେପର। ଆମେ ଏମିତି ୟୁଜ୍ କରିପାରୁଛୁ, ବୁକ୍ ଆଣ୍ଡ ପେପର। ଆର୍, ଆର୍ ଅର୍ଥ ହେଲା ଅଟେ। ଆର୍ ଅର୍ଥ ହେଲା ଅଟେ। ଆମ୍ଭେମାନେ ଛାତ୍ର, ଆମେ କ'ଣ କହୁଛୁ? We are students, we are students. ଏଠି ଆର୍ ୟୁଜ୍ ହେଇଛି, we are students. Am, ଆମର ଅର୍ଥ ହେଲା ଅଟେ। ଆମର ଅର୍ଥ ହେଲା ଅଟେ। ମୁଁ ଜଣେ ଡାକ୍ତର। I am a doctor, I am a doctor. ଏଠି ଆମ୍ ୟୁଜ୍ ହେଇଛି। I am a teacher, I am a businessman, ଯାହା ବି, I am a doctor. ତ ଆମ୍ ଏଠି ୟୁଜ୍ ହେଇଛି। ଏବାଉଟ୍, ଏବାଉଟ୍ର ଅର୍ଥ ହେଲା ସମ୍ବନ୍ଧରେ। ଏବାଉଟ୍ର ଅର୍ଥ ହେଲା ସମ୍ବନ୍ଧରେ। ଯେମିତିକି ଆମେ କହୁଛୁ tell me about you, tell me about you, ତୁମ ବିଷୟରେ ମୋତେ କୁହ। ତ ଏଠି ଏବାଉଟ୍ର ୟୁଜ୍ ହେଇଛି, ଏବାଉଟ୍ ଶବ୍ଦର। Tell me about you, ତୁମ ବିଷୟରେ ମୋତେ କୁହ। ଆଜ୍, ଆଜ୍ର ଅର୍ଥ ହେଲା ପରି, ମଧ୍ୟ ବା ବି, ଯାହା ବି କହିପାରନ୍ତି। ଆଜ୍ର ଅର୍ଥ ହେଲା ପରି, ନହେଲେ ମଧ୍ୟ, ନହେଲେ ବି। Do as I say, ଆମେ କହୁଛୁ do as I say, ଯେମିତି ମୁଁ କହୁଛି ସେମିତି କର। Do as I say. After, after ଅର୍ଥ ହେଲା ପରେ। ଆଫ୍ଟର ଅର୍ଥ ହେଲା ପରେ। ଆଫ୍ଟର ଆନ୍ ଆୱାର, ଆମେ କହୁଛୁ ଏକ ଘଣ୍ଟା ପରେ, ଆଫ୍ଟର ଆନ୍ ଆୱାର। ଅଲ୍, ଅଲ୍ର ଅର୍ଥ ହେଲା ସବୁ। ଅଲ୍ର ଅର୍ଥ ହେଲା ସବୁ। ଅଲ୍ ଥିଙ୍ଗସ୍, ସବୁ ଜିନିଷ, ସବୁ ଜିନିଷ। ବି, ବି ଆମେ ଯେମିତି କହୁଛୁ ଇଟ୍ can be, ଏହା ହୋଇପାରେ। ଇଟ୍ can be, ଏହା ହୋଇପାରେ। ବାଏ, ବାଏର ଅର୍ଥ ହେଲା ଦ୍ୱାରା। ବାଏର ଅର୍ଥ ହେଲା ଦ୍ୱାରା। ଗୋ ବାଏ ବସ୍, ବସ୍ ଦ୍ୱାରା ଯାଅ। ଗୋ ବାଏ ବସ୍, ବସ୍ ଦ୍ୱାରା ଯାଅ। ବଟ୍, ବଟ୍ର ଅର୍ଥ ହେଲା କିନ୍ତୁ। But he will go, but he will go, କିନ୍ତୁ ସେ ଯିବ, କିନ୍ତୁ ସେ ଯିବ। ବଟ୍କୁ ଆମେ ଏଇ ଅର୍ଥରେ ବ୍ୟବହାର କରୁଛୁ, but he will go. Been, been ହେଲା ଗୋଟେ ହେଲ୍ପିଂ ଭର୍ବ। ବିନ୍ ହେଲା helping verb. I have been working, I have been working, ମୁଁ କାମ କରି ଆସୁଅଛି, ମୁଁ କାମ କରି ଆସୁଅଛି। I have been working. Can, କ୍ୟାନ୍ର ଅର୍ଥ ହେଲା ପାରିବା। କ୍ୟାନ୍ର ଅର୍ଥ ହେଲା ପାରିବା। You can do it, you can do it, ତମେ ଏହାକୁ କରିପାରିବ, ତମେ ଏହାକୁ କରିପାରିବ। Could, କ୍ୟାନ୍ର ପାଷ୍ଟ ଟେନ୍ସ ହେଲା could. କୁଡ୍ର ଅର୍ଥ ହେଲା ପାରିଲା। କ୍ୟାନ୍ର ଅର୍ଥ ହେଲା ପାରିବା, କୁଡ୍ର ଅର୍ଥ ହେଲା ପାରିଲା। I could study, I could study, ମୁଁ ପଢ଼ିପାରିଲି, ମୁଁ ପଢ଼ିପାରିଲି। କଲ୍ଡ, କଲ୍ଡର ଅର୍ଥ ହେଲା ଡାକିଲା। କଲ୍ଡର ଅର୍ଥ ହେଲା ଡାକିଲା। He called him, he called him, ସେ ତାକୁ ଡାକିଲା। ଡୁ, ଡୁର ଅର୍ଥ ହେଲା କରିବା। ଡୁର ଅର୍ଥ ହେଲା କରିବା। ଆମେ କହୁଛୁ ଏହାକୁ କର, do it, do it. Did, ଡିଡ୍ର ଅର୍ଥ ହେଲା କରିଲା। ଡିଡ୍ର ଅର୍ଥ ହେଲା କରିଲା। I did it, ମୁଁ ଏହାକୁ କଲି। I did it. Down, ଡାଉନ୍ର ଅର୍ଥ ହେଲା ତଳକୁ। ଡାଉନ୍ର ଅର୍ଥ ହେଲା ତଳକୁ। It fell down, it fell down, ସେ ତଳକୁ ପଡ଼ିଗଲା, ସେ ତଳକୁ ପଡ଼ିଗଲା। It fell down. Each.
ଇଚ୍ର ଅର୍ଥ ହେଲା ପ୍ରତ୍ୟେକ। ଇଚ୍ର ଅର୍ଥ ହେଲା ପ୍ରତ୍ୟେକ। Each pen costs 5 rupees. Each pen costs 5 rupees. ପ୍ରତ୍ୟେକ ପେନ୍ର ଦାମ 5 ଟଙ୍କା। Each pen cost 5 rupees. Every, ଏଭ୍ରିର ଅର୍ଥ ହେଲା ପ୍ରତ୍ୟେକ। ଏଭ୍ରିର ଅର୍ଥ ହେଲା ପ୍ରତ୍ୟେକ। I go every day. I go every day. ମୁଁ ପ୍ରତ୍ୟେକ ଦିନ ଯାଏ। ମୁଁ ପ୍ରତ୍ୟେକ ଦିନ ଯାଏ। I go every day. From, ଫ୍ରମ୍ର ଅର୍ଥ ହେଲା ଠାରୁ ବା ରୁ। ଫ୍ରମ୍ର ଅର୍ଥ ହେଲା ଠାରୁ ବା ରୁ। I am from Delhi, ଏମିତି ହେଇପାରିବ। ଫ୍ରମ୍ରେ ୟୁଜ୍ କରିବା ଆମେ। I am from Bhubaneswar. For, ଫର୍ର ଅର୍ଥ ହେଲା ପାଇଁ। ଫର୍ର ଅର୍ଥ ହେଲା ପାଇଁ। ଫର୍ you, ତୁମ ପାଇଁ ଆମେ କହୁଛୁ। ଫର୍ you, ତୁମ ପାଇଁ। ଫାଷ୍ଟ, ଫାଷ୍ଟର ଅର୍ଥ ହେଲା ପ୍ରଥମ। ଫାଷ୍ଟର ଅର୍ଥ ହେଲା ପ୍ରଥମ। He is first. ସେ ପ୍ରଥମ ଅଟେ। He is first. ସେ ପ୍ରଥମ ଅଟେ। ଫାଇଣ୍ଡ, ଫାଇଣ୍ଡ ମାନେ ଖୋଜିବା। ଫାଇଣ୍ଡ ଅର୍ଥ ହେଲା ଖୋଜିବା। Find it. ଏହାକୁ ଖୋଜ। Find it. Got, ଗଟ୍ର ଅର୍ଥ ହେଲା ପାଇଲା। ଗଟ୍ର ଅର୍ଥ ହେଲା ପାଇଲା। I got my mobile. I got my mobile. ମୋତେ ମୋ ମୋବାଇଲ ମିଳିଗଲା। ମୋତେ ମୋ ମୋବାଇଲ ମିଳିଗଲା। I got my mobile. Gave, ଗେଭ୍ର ଅର୍ଥ ହେଲା ଦେବା। ଗେଭ୍ର ଅର୍ଥ ହେଲା ଦେବା। He gave me. He gave me. ସେ ମୋତେ ଦେଲା। He gave me. He, ହିର ଅର୍ଥ ହେଲା ସେ। ହିର ଅର୍ଥ ହେଲା ସେ। He is Ram. ସେ ରାମ ଅଟେ। He is Ram. ହିର ଅର୍ଥ ମେଲ୍ ପର୍ସନରେ ଲାଗେ। ପୁରୁଷ, ପୁଅ ପିଲା ପାଖରେ ହି ବସେ। His, ହିଜ୍ର ଅର୍ଥ ହେଲା ତାର। ହିଜ୍ର ଅର୍ଥ ମଧ୍ୟ ମେଲ୍ ପର୍ସନ, ପୁଅ ପିଲାମାନଙ୍କ ପାଖରେ his ଲାଗେ। His book, ତାର ବହି। His book, ତାର ବହି। ହର୍, ହର୍ ଅର୍ଥ ମଧ୍ୟ ତାର। ହର୍ ଅର୍ଥ ଫିମେଲ୍ ପର୍ସନରେ ୟୁଜ୍ ହୁଏ। ଝିଅ ପିଲା, ଝିଅ ପିଲା ଯେଉଁଠି ସେଠି ହର୍ ବସେ। କଲ୍ ହର୍, ତାକୁ ଡାକ। Call her. ହିମ୍, ହିମ୍ର ଅର୍ଥ ହେଲା ତାଙ୍କୁ। ହିମ୍ର ଅର୍ଥ ହେଲା ତାଙ୍କୁ। ହିମ୍ର ଅର୍ଥ ମଧ୍ୟ ମେଲ୍ ପର୍ସନରେ ଲାଗେ। ପୁଅ ପିଲା, ପୁଅ ପିଲା ପାଖରେ ହିମ୍ ଲାଗେ। Talk to him. Talk to him. ତାଙ୍କୁ କଥା କୁହ। ତାଙ୍କୁ କଥା କୁହ। ହାଉ, ହାଉର ଅର୍ଥ ହେଲା କିପରି। ହାଉର ଅର୍ଥ ହେଲା କିପରି। How are you? ତୁମେ କିପରି ଅଛ? How are you? Have, ହାଭ୍ର ଅର୍ଥ ହେଲା ଅଛି। ହାଭ୍ର ଅର୍ଥ ହେଲା ଅଛି, ପାଖରେ ଅଛି। ହାଭ୍ର ଅର୍ଥ। I have a pen. I have a pen. ମୋର ଗୋଟେ କଲମ ଅଛି। I have a book. ମୋର ଗୋଟେ ବୁକ୍, ବହି ଅଛି। ହାଭ୍ର ଅର୍ଥ ଅଛି। ହାଜ୍, ହାଜ୍ର ଅର୍ଥ ମଧ୍ୟ ଅଛି। ହାଜ୍ର ଅର୍ଥ ଅଛି। He has a book. He has a book. Had, ହାଡ୍ର ଅର୍ଥ ହେଲା ଥିଲା। ହାଡ୍ର ଅର୍ଥ ହେଲା ଥିଲା। I had a pen. I had a pen. ମୋର ଗୋଟିଏ କଲମ ଥିଲା। ମୋର ଗୋଟେ କଲମ ଥିଲା। I had a pen. I, ଆଇର ଅର୍ଥ ହେଲା ମୁଁ। ଆଇର ଅର୍ଥ ହେଲା ମୁଁ। I am a student. I am a student. ମୁଁ ଜଣେ ଛାତ୍ର। I am a student. Is, ଇଜ୍ର ଅର୍ଥ ହେଲା ଅଛି। ଇଜ୍ର ଅର୍ଥ ହେଲା ଅଛି। He is a teacher. He is a teacher. ସେ ଜଣେ ଶିକ୍ଷକ। He is a teacher. If, ଇଫ୍ର ଅର୍ଥ ହେଲା ଯଦି। ଇଫ୍ର ଅର୍ଥ ହେଲା ଯଦି। If he calls. If he calls. ଯଦି ସେ ଡାକୁଛି। ଯଦି ସେ ଡାକୁଛି। ଇନ୍, ଇନ୍ର ଅର୍ଥ ହେଲା ରେ। ଇନ୍ର ଅର୍ଥ ହେଲା ରେ। It is in bag. It is in bag. ଏହା ବ୍ୟାଗ୍ରେ ଅଛି। ଏହା ବ୍ୟାଗ୍ରେ ଅଛି। ଇଣ୍ଟୁ, ଇଣ୍ଟୁର ଅର୍ଥ ହେଲା ତା ଭିତରେ। ଇଣ୍ଟୁର ଅର୍ଥ ହେଲା ତା ଭିତରେ। He came into the room. He came into the room. ସେ ଘର ଭିତରକୁ ଆସିଲା। ସେ ଘର ଭିତରକୁ ଆସିଲା। He came into the room. It, ଇଟ୍ର ଅର୍ଥ ହେଲା ଏହା। ଇଟ୍ର ଅର୍ଥ ହେଲା ଏହା। It is my pen. It is my pen. ଏହା ମୋର କଲମ। ଏହା ମୋର କଲମ। ଇଟ୍ସ, ଇଟ୍ସର ଅର୍ଥ ହେଲା ଏହା ଅଛି। ଇଟ୍ସକୁ ଆମେ କହିପାରିବା it is. It is, ଏହା ଅଛି। It is my pen, ନହେଲେ it's my pen, ଏହା ମୋର କଲମ। ଇଟ୍ସ, ଇଟ୍ସର ଅର୍ଥ ହେଲା ଏହାର। ଇଟ୍ସର ଅର୍ଥ ହେଲା ଏହାର। Find its cover. Find its cover, ଏହାର ଖୋଳ ଖୋଜ। Find its cover. ଆଜି ଆମେ କିଛି ଜରୁରୀ ଶବ୍ଦ ଜାଣିଲୁ ଏ ରୁ ଆଇ ପର୍ଯ୍ୟନ୍ତ, ଆଉ ଜେଡ୍ ପର୍ଯ୍ୟନ୍ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଜି ଆମେ କିଛି ଜରୁରୀ ଶବ୍ଦ ଜାଣିଲୁ। ଏହି ଜରୁରୀ ଶବ୍ଦ ବିନା ବାକ୍ୟ ବନେଇବା ଅସମ୍ଭବ। ଆଜି ଆମେ ଏ ଠାରୁ ଆଇ ପର୍ଯ୍ୟନ୍ତ ଜରୁରୀ ଶବ୍ଦ ଜାଣିଲୁ। ନେକ୍ସଟ ଭିଡ଼ିଓରେ ମୁଁ ଜେଡ୍ ପର୍ଯ୍ୟନ୍ତ ଆପଣମାନଙ୍କୁ କହିବି। ଏହି ଶବ୍ଦ ଗୁଡ଼ିକ ଜାଣିବା ନିହାତି ଜରୁରୀ, ଯାହାକି ଇଂଲିଶ କହିବାରେ ସାହାଯ୍ୟ ହେବ। ଇଂଲିଶ କହିବା ପୂର୍ବରୁ ଏହିସବୁ ଜାଣିବା ଦରକାର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।